ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅନୁରାଧା। ପ୍ରଥମେ ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
କଟକ ଏସ୍ସିବି ମେଡିକାଲରେ ଅଗ୍ନିକାଣ୍ଡ, ଜଳିଗଲା ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ରାଇରଙ୍ଗପୁରରେ ବିଭିନ୍ନ ଦଳର ଶକ୍ତି ପ୍ରଦର୍ଶନ।
ଏଥର ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ଏକ ମାସର ବ୍ୟବଧାନ ପରେ ପୁଣି କଟକ ବଡ଼ ମେଡିକାଲରେ ଅଗ୍ନିକାଣ୍ଡ ଘଟିଛି। ସୋମବାର ବିଳମ୍ବିତ ରାତିରେ ଏସ୍ସିବି ମେଡିକାଲରେ ନିଆଁ ଲାଗିଥିଲା। ମିଳିଥିବା ସୂଚନା ଅନୁସାରେ ନିଆଁ ମେଡିକାଲର ରେକର୍ଡ ସେକ୍ସନରେ ଲାଗିଥିଲା। ବିଳମ୍ବିତ ରାତ୍ରିରେ ଅଗ୍ନିକାଣ୍ଡ ହୋଇଥିବାରୁ ନିଆଁ ଆୟତ୍ତ ହେବା ପୂର୍ବରୁ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜଳି ନଷ୍ଟ ହୋଇଯାଇଥିଲା। ପରେ ଅଗ୍ନିଶମ କର୍ମଚାରୀଙ୍କ ଦ୍ୱାରା ନିଆଁକୁ ଆୟତ୍ତ କରାଯାଇଥିଲା। ଅଗ୍ନିକାଣ୍ଡର ପ୍ରକୃତ କାରଣ ଅସ୍ପଷ୍ଟ ଥିବାବେଳେ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କଟକ ବିଧାନସଭା ଆସନରୁ କଂଗ୍ରେସ ପ୍ରାର୍ଥୀ ଇଞ୍ଜିନିୟର ମହମ୍ମଦ ମକିମ ଏକ ସାମ୍ବାଦିକ ସମ୍ମିଳନୀରେ ନିଜର ନିର୍ବାଚନ ପ୍ରଚାରର ଇସ୍ତାହାର ଉନ୍ମୋଚନ କରିଥିଲେ। ଏହି ଇସ୍ତାହାରରେ କଟକ ସହରର ବିଭିନ୍ନ ମୌଳିକ ସମସ୍ୟା ଉପରେ ଗୁରୁତ୍ୱ ଦିଆଯାଇଛି। ଇଞ୍ଜିନିୟର ମହମ୍ମଦ ମକିମ ସିଧାସଳଖ 19 ବର୍ଷର ରାଜ୍ୟ ସରକାରଙ୍କ ଉପରେ ଖୁବ୍ ବର୍ଷିବା ସହ କହିଛନ୍ତି, ହଜାର ବର୍ଷର କଟକ ସହରକୁ ସବୁବେଳେ ଅଣଦେଖା କରାଯାଇଛି। କଟକର ଜନତା ଯଦି କଂଗ୍ରେସ ସପକ୍ଷରେ ଜନାଦେଶ ଦିଅନ୍ତି, ତେବେ 11ଟି ମୁଖ୍ୟ ସମସ୍ୟାର ସମାଧାନ କରିବା ପାଇଁ ସେ ପ୍ରତିଶ୍ରୁତି ରଖିଛନ୍ତି।
ସବୁ କାର୍ଯ୍ୟକ୍ରମ ଯେଉଁଟା କଟକ ସହରବାସୀଙ୍କ ପାଇଁ ଆବଶ୍ୟକତା ଅଛି, ତାକୁ ଆଜି ପର୍ଯ୍ୟନ୍ତ କରାହେଇନାହିଁ। ତେଣୁ କଟକ ସହର ଜଳବନ୍ଦୀରୁ ମୁକ୍ତ କରିବା ପାଇଁ ବହୁତ ବଡ଼ ଯୋଜନାର ଆବଶ୍ୟକତା ନାହିଁ ଅଛି। ଏଠି ଆପଣଙ୍କର ମୁଖ୍ୟ ଡ୍ରେନ୍ ସବୁକୁ ସଫାଇ କରିକି, ତାକୁ କଭର କରି, ତା ମୂଳରେ କ୍ୟାଚମେଣ୍ଟ ଏରିଆ କରି ପାଣି ଯଦି ରଖାଯିବ ଏବଂ ସେଇଠୁ ଧରାଯିବ ସବୁ ଅଳିଆ ଆବର୍ଜନା, ଏବଂ ଆପଣ ଯଦି ପମ୍ପ ସେଟ୍ର ସବୁ ଗତି ବଦଳେଇକି, ଯଦି ଆପଣ ଯେଉଁ ପମ୍ପ ସେଟ୍ ପାଣି ଭିତରେ ରହିବ, ସେନ୍ସର ଲାଗିଥିବ, ଯଦି ଜଳସ୍ତର ବୃଦ୍ଧି ପାଇଲା ସେ ଅଟୋମେଟିକ୍ ଅନ୍ ହେବ ଏବଂ ପାଣି ଫୋପାଡ଼ିବ। ଏବଂ ସେଥିପାଇଁ ନାଳକୁ ଯେଉଁ କ୍ଲିନ୍ କରିବା ଦରକାର, ଯେଉଁ ବ୍ୟବସ୍ଥା କରିବା ଦରକାର, ଆଉ ନାଳର ଡେପ୍ଥ ଆଣ୍ଡ ବ୍ରେଥ୍ କ'ଣ ହେବା ଦରକାର ଯେ ଏତେ କ୍ୟୁସେକ୍ ମିଟର ପାଣିକୁ ସେ ଗ୍ରହଣ କରିପାରିବ, ତା ବ୍ୟବସ୍ଥା ଯୋଜନାବଦ୍ଧ ଭାବେ କରିବା ଉଚିତ। ୟା ପାଇଁ କୌଣସି ବ୍ୟବସ୍ଥା ହେଇନାହିଁ ଏବଂ ସବୁ ନାଳ ପୋତା ହେଇଯାଇଛି। ରାସ୍ତାଘାଟର ଅବସ୍ଥା ଶୋଚନୀୟ ଅଛି। ଯାହା ସାଧାରଣ ଲୋକ ଯେଉଁ ମୌଳିକ ସମସ୍ୟାର ସମାଧାନ ପାଇଁ ଆବଶ୍ୟକତା ଅଛି, ତା ପାଇପାରିନାହାନ୍ତି। ତାଙ୍କୁ ସେ ପ୍ରକାର ନେତୃତ୍ୱ ମିଳିନାହିଁ କଟକ ସହର ପାଇଁ। ବିଭିନ୍ନ ପର୍ଯ୍ୟାୟରେ ଆପଣ ଯଦି ଆଲୋଚନା କରିବେ, ମର୍କତ ନଗର ତିଆରି କରାହେଇଥିଲା। ମର୍କତ ନଗରରେ ଲୋକଙ୍କୁ ପଢ଼ିବା ପାଇଁ ସରକାରୀ ସ୍କୁଲ ଆଜି ପର୍ଯ୍ୟନ୍ତ ହେଇପାରିନାହିଁ। ମର୍କତ ନଗରରେ ଅବି ପର୍ଯ୍ୟନ୍ତ ଗୋଟେ କଲ୍ୟାଣ ମଣ୍ଡପ ତିଆରି ହେଇପାରିଲା ନାହିଁ। ନିଶ୍ଚିତ ରୂପେ ମୁଁ କଟକ ସହର ପ୍ରତିନିଧି ହେବି, ଏକୁଟିଆ କଥା ପଡ଼ୁନି। କଟକ ସହର 2.5 ଲକ୍ଷ ଲୋକଙ୍କ ପ୍ରତିନିଧି ଯଦି ମୁଁ ହେବି, ଯାହା ଆବଶ୍ୟକତା ଥିବ କଟକ ସହର ପାଇଁ, ସେ ଲଢ଼େଇ ଆମେ ଲଢ଼ିବୁ। ଏଠି ଆମ ସାଙ୍ଗରେ 10,000 ଆଇନଜୀବୀ ଅଛନ୍ତି, ଏଠି 4,500 5,000 ଚିକିତ୍ସାବିତ ଅଛନ୍ତି, ଶିକ୍ଷାବିତ ଅଛନ୍ତି, ଏଠି ବିଭିନ୍ନ
ସମସ୍ୟା ମଧ୍ୟରେ ମୁଖ୍ୟତଃ ମଶା ଓ ଜଳବନ୍ଦୀ ମୁକ୍ତ କଟକ, ସହରବାସୀଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ପ୍ରସ୍ତାବିତ ପ୍ରକଳ୍ପର କାର୍ଯ୍ୟକ୍ଷମ କରିବା, ଗଡ଼ଖାଇ ଓ ପେଟାନାଳର ପୁନରୁଦ୍ଧାର ସହ ସୌନ୍ଦର୍ଯ୍ୟକରଣ, ସହର ମଧ୍ୟରେ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଏକାଧିକ ଫ୍ଲାଏ ଓଭରବ୍ରିଜ୍ ନିର୍ମାଣ କରିବା, କଟକ ସହରକୁ ବିଶ୍ୱ ଦରବାରରେ ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପ୍ରଦାନ କରାଇବା, ଭୂମିହୀନ ଓ ବସ୍ତି ବାସିନ୍ଦାମାନଙ୍କୁ ସ୍ଥାୟୀ ପଟ୍ଟା ଯୋଗାଇବା ସହ ପକ୍କା ଘର କରାଇବା ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରତିଶ୍ରୁତି ରଖିଛନ୍ତି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରଠାରେ ନାମାଙ୍କନ ପତ୍ର ଦାଖଲର ଶେଷ ଦିନରେ ବିଜେପି, ଜେଏମ୍ଏମ୍, ବିଜେଡି ଓ ସ୍ୱାଧୀନ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ବିଜେପି ଓ ଜେଏମ୍ଏମ୍ ଦଳ ନିଜ ନିଜ ଶକ୍ତି ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି। ବିଜେପି ଦଳର ସାରସକଣା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଡକ୍ଟର ବୁଢ଼ାନ ମୁର୍ମୁ ନାମାଙ୍କନ ଦାଖଲ କରିବା ଅବସରରେ ସାରସକଣା, ବିଶୋଇ, ବିଜାତଳା 400ରୁ ଉର୍ଦ୍ଧ୍ୱ ଚାରିଚକିଆ ଗାଡ଼ି ଓ 300ରୁ ଉର୍ଦ୍ଧ୍ୱ ମୋଟରସାଇକେଲ ର୍ୟାଲିରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି 4000ରୁ ଉର୍ଦ୍ଧ୍ୱ ସମର୍ଥକଙ୍କୁ ନେଇ ଡକ୍ଟର ବୁଢ଼ାନ ମୁର୍ମୁ ଉପଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ତାଙ୍କ ସହିତ ସଞ୍ଜୀବ ମହାନ୍ତି, ରାଇରଙ୍ଗପୁର ପ୍ରାର୍ଥୀ ନବଚରଣ ମାଝୀ ଓ ସମସ୍ତ ମଣ୍ଡଳ କର୍ମକର୍ତ୍ତା ଓ ପଞ୍ଚାୟତରୁ ସମର୍ଥକମାନେ ଉପସ୍ଥିତ ହୋଇଥିଲେ। ସେହିପରି ଜିଲ୍ଲାରେ ଜେଏମ୍ଏମ୍ ଦଳ ନିଜର ପୂର୍ବ ଦବଦବା ଦେଖାଇବା ପାଇଁ ପୂରା ଜୋର ଲଗାଇଥିବା ଦେଖିବାକୁ ମିଳିଛି।
ରାଇରଙ୍ଗପୁର ପ୍ରାର୍ଥୀ ଭାବେ ରାମଚନ୍ଦ୍ର ମୁର୍ମୁ ଓ ସାରସକଣା ପ୍ରାର୍ଥୀ ଭାବେ ରାଜ୍ୟ ସଭାପତି ମହେଶ ହେମ୍ବ୍ରମ ନାମାଙ୍କନ ପତ୍ର ଦାଖଲ କରିବା ଅବସରରେ ହଜାର ହଜାର ସମର୍ଥକମାନଙ୍କ ସହିତ ମୋଟରସାଇକେଲ ରାଲିରେ ଝାଡ଼ଖଣ୍ଡ ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଉପସ୍ଥିତିରେ ଆସି ପଣ୍ଡିତ ରଘୁନାଥ ମୁର୍ମୁ ଛକରେ ପହଞ୍ଚି ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ସମର୍ଥକଙ୍କ ସହିତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେହିପରି ବିଜେଡି ଦଳ ମଧ୍ୟ ପଛରେ ନ ପଡ଼ି ଧୁମସା ମାଦଳର ତାଳେ ତାଳେ ଶତାଧିକ କର୍ମୀଙ୍କ ସହ ର୍ୟାଲିରେ ଆସି ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିବା ରାଜକିଶୋର ଦାସ ଓ ବହୁ ମହିଳା ସମର୍ଥକଙ୍କ ସହ ଆସି ରାଇରଙ୍ଗପୁର ପ୍ରାର୍ଥିନୀ ବାସନ୍ତୀ ମାରାଣ୍ଡି ଉପଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଅନ୍ୟପଟେ ବିଭିନ୍ନ ନିର୍ବାଚନ ମଣ୍ଡଳୀ ପାଇଁ ସ୍ୱାଧୀନ ପ୍ରାର୍ଥୀଙ୍କ ସହ ବିଏସ୍ପି ଦଳରୁ ବହୁ ନାମାଙ୍କନ ଦାଖଲ କରାଯାଇଥିବା ଦେଖାଯାଇଛି। ମୟୂରଭଞ୍ଜରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କୋରାପୁଟ ଜିଲ୍ଲା ପୋଟାଙ୍ଗୀ ନିର୍ବାଚନ ମଣ୍ଡଳୀର ବିଜେଡି, ବିଜେପି, କଂଗ୍ରେସ ଓ ସ୍ୱାଧୀନ ପ୍ରାର୍ଥୀଙ୍କ ବିଭିନ୍ନ ହାଟରେ, ଏପରିକି କୁନ୍ଦଲି, ସୁଭାଇ ଓ ସେମିଳିଗୁଡ଼ାରେ ପ୍ରଚାର ଶେଷ ହୋଇଛି। ବିଜେଡି ବିଧାୟକ ପ୍ରାର୍ଥୀ ଭାବେ ପ୍ରୀତମ ପାଢ଼ୀ, କଂଗ୍ରେସର ପୂର୍ବତନ ବିଧାୟକ ରାମଚନ୍ଦ୍ର କାଡାମ, ବିଜେପିର ରାମଚନ୍ଦ୍ର ପାଙ୍ଗି ଓ ସ୍ୱାଧୀନ ଭାବେ ଚୈତନ୍ୟ ନନ୍ଦିବାଲି ନିଜର ସମର୍ଥକଙ୍କ ସମେତ ଦଳୀୟ ଲୋକଙ୍କୁ ଆକର୍ଷଣ କରିବା ପାଇଁ କୋରାପୁଟିଆ ନାଚ, ଡେନ୍ସା ଓ ଗୀତ ବାଦ୍ୟ ତାଳମେଳରେ ଚାରି ଦଳର ସମର୍ଥକଙ୍କୁ ଦେଖିବାକୁ ମିଳିଥିଲା। ପୋଟାଙ୍ଗୀ ନିର୍ବାଚନ ମଣ୍ଡଳୀ କଂଗ୍ରେସର ଗୋଡ଼ ହୋଇଥିବା ବେଳେ 2014ରେ ବିଜେଡିର ବିଧାୟକ ଭାବେ ପ୍ରଫୁଲ୍ଲ ପାଙ୍ଗି ବିଜୟ ହୋଇଥିଲେ। ଆସନ୍ତା 11 ତାରିଖରେ କେଉଁ ପ୍ରାର୍ଥୀଙ୍କୁ ମତଦାନ କରିବେ ଆଉ କେଉଁ ଦଳର ପ୍ରାର୍ଥୀ ପୋଟାଙ୍ଗୀ ଆସନକୁ ହାତେଇବେ, ତାହା ଦେଖିବାକୁ ବାକି ରହିଲା। କୋରାପୁଟରୁ ଭେଙ୍କଟେଶ୍ୱରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।